ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ। ତ ସାଙ୍ଗମାନେ, ସମୟ ହେଇଯାଇଛି 11ଟା। ସକାଳୁ ମୁଁ ଗାଧେଇ ପାଧେଇକି ଟିକେ ବାହାରି ଆସିଛି। କେଉଁଠି କହିଲେ ହସ୍ପିଟାଲ। କାଲିର ଭିଡ଼ିଓଟା ବି ପକେଇ ହେଲାନି, କାରଣ ସେଇ ହସ୍ପିଟାଲ କେସ୍ରେ ଆମର ଅଫିସର ଜଣେ ଷ୍ଟାଫ୍ଙ୍କର ହଠାତ୍ କି କ'ଣ ଚେଷ୍ଟ ପେନ୍ ହେଲା। ଚେଷ୍ଟ ପେନ୍ ସେ ଆକ୍ଚୁଆଲି ଡକ୍ଟରଙ୍କୁ ଦେଖେଇଥିଲେ। ଡକ୍ଟରଙ୍କୁ ଦେଖେଇଲା ପରେ ତାପରେ କ'ଣ ଟିକେ ପ୍ରୋବ୍ଲେମ୍ ବାହାରିଲା ଚେଷ୍ଟରେ, ଯେ ସେ ନିଶ୍ୱାସ ଠିକ୍ସେ ନେଇପାରୁନାହାନ୍ତି, ଟିକେ ଚାଲିଲା ପରେ ଧଇଁସ ହେଇଯାଉଛନ୍ତି। ତ ତାଙ୍କୁ ଆଣିକି ଏଠି ଆପୋଲୋ ହସ୍ପିଟାଲ, ମୁଁ ଏବେ ବି ଅଛି ହସ୍ପିଟାଲରେ। ଆପୋଲୋ ହସ୍ପିଟାଲ ଆସିକି ଦେଖିଲା ବେଳକୁ ତାଙ୍କର ଗୋଟେ ବ୍ଲକେଜ୍ ବାହାରିଲା ହାର୍ଟରେ। ତ ଅପରେସନ୍ ଫପରେସନ୍ ହେଇଗଲା। କାଲି ଦିନ ଯାକ ସେଇ ସବୁ କାମରେ ବ୍ୟସ୍ତ, ଆଉ ଭିଡ଼ିଓ କିଛି ବନେଇଲାନି। ତ ଏବେ ମୁଁ ଟିକେ ମାନେ କାମ ଦାମ ସାରିକି ଟିକେ ଫାଙ୍କା ହେଲି। ଏବେ ବାହାରୁଛି ଅଫିସ୍, ହସ୍ପିଟାଲରୁ ହିଁ ବାହାରୁଛି ଅଫିସ୍। ତ ଏ ହେଉଛି ଦିନ, ସେଇ ଯୋଗୁଁ ଭିଡ଼ିଓ ଗୁଡ଼ା ଆସିପାରୁନି ଠିକ୍ସେ। ତ ବାହାରିବା ଏବେ, ଅଫିସ୍ ଯିବା, ଦେଖିବା ଦିନଟା ଆଜି କ'ଣ କ'ଣ ହେଉଛି। ଆକ୍ଚୁଆଲି ଗୋଟେ ସେକେଣ୍ଡ, ସେ ଆଗ ଡାକିଦିଏ ତାକୁ। ତ ମୁଁ ସେ ହେଉଛି କଥା, ତ ସେ ଆସିଗଲାଣି। ତ ମଣିଷ ଜୀବନଟା କିଛି ନାହିଁ ହେଲା, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣଟା ହେବ, ମାନେ ହସୁଥିବ ଖେଳୁଥିବ ମଣିଷଟା, 2 ମିନିଟ୍ ପରେ ଦେଖିଲା ବେଳକୁ କ'ଣ ଅସୁବିଧା ହେଇଯାଇଥିବଣି। ତ ଯେତିକି ଦିନ ବଞ୍ଚୁଛନ୍ତି ସଦାବେଳେ ଖୁସିରେ, ମୁଁ କହେ ସଦାବେଳେ ଖୁସିରେ ବଞ୍ଚନ୍ତୁ। ତ ଯିବା ଅଫିସ୍କି, ବାହାରି ଯିବା ଏବେ, କାରଣ ଖିଆପିଆ ବି କିଛି ହେଇନି। କେଉଁଠି କ'ଣ ଟିକେ ଖାଇ ଦେଇକି ତାପରେ ବାହାରିବା। ତୁମେ ଖାଇଛ? ଖାଇଛ ତମେ?
ନାଇଁ ସାର୍, ବ୍ରସ୍ କରିନି।
ତୁମେ ବ୍ରସ୍ କରୁନା?
ଆପଣ ସକାଳୁ ଫୋନ୍ କଲେ।
ତମେ ସକାଳୁ ଫୋନ୍ କଲି ମାନେ ମୁଁ ତ 9:30 ବେଳକୁ ଫୋନ୍ କଲି, ସକାଳୁ କେତେବେଳେ ଫୋନ୍ କଲି?
ସେତେବେଳେ ବସ୍ ପାଖକୁ ଆସିଥିଲି ସାର୍।
ହଉ।
ଆପଣ କାଲି କହିଥିଲେ।
ଚାଲ ଯିବା। ମୁଁ କିଛି ଖାଇନି, ମୋ ପେଟରେ ମୂଷା ପୁରା ଦୌଡ଼ିଲେଣି 15 20ଟା ହେଲା। ଖାଇବା ପିଇବା 2 ଦିନ ହେଲାଣି ଠିକ୍ ଠିକଣା କିଛି ନାହିଁ।
ଦେହ ଖରାପ ହେଇଯାଉଛି।
ହଁ, ତ ଯିବା ଆଗ ଟିକେ କେଉଁଠି ପଇଡ଼ ପିଇବା, ପଇଡ଼ ପିଇକି ତାପରେ କ'ଣ ଟିକେ ଖାଇକି ତାପରେ ଯିବା ଅଫିସ୍ ବାଟରୁ, ନହେଲେ ଆଉ ଚାଲିବାକୁ ବଳ ପାଉନି ମୋର। ମୁଁ ଖାଇଦେଲେ ସବୁ ଠିକ୍ଠାକ୍ ମୋର, ଖାଇବା ନଥିଲେ ମୋର ସବୁ ପ୍ରୋବ୍ଲେମ୍। ଚାଲ। ପଇଡ଼ କେତେ ଲେଖା ଭାଇ? 40 ଟଙ୍କା ଗୋଟେ ଦେବେ, ଦେଖିବା କେଉଁଟା ପାଣି ବାଲା ଦେବେ। ପେଟଟା ଟିକେ ଥଣ୍ଡା ନହେଲେ ପୁରା ମାନେ ସକାଳୁ ଖାଇବା ପିଇବା କିଛି ନାହିଁ, ଭାରି ବିରକ୍ତ ଲାଗିଲାଣି। ହଁ, ପେଟ ଭିତରକୁ ପଳେଇଲାକୁ ପୁରା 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 ମାନେ ପୁରା ଶୁଖିଲା ହେଇକି ଅଛି ନା ତଣ୍ଟିଟା। ଚାଲ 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 ଚାଲ, କୋଉଠି ଖାଇବା, ଖାଇକି ଯିବା। ଓଇସ୍। କ'ଣ କ'ଣ?
ଆରାମରେ ପଳେଇବେ ନା।
ମାନେ ପେଟ ଭିତରକୁ ପଳେଇଲାକୁ ଖାଲି ଅଛି ନା ପେଟଟା, ପୁରା ପଳେଇଲା ପୁରା ଯେମିତି ମେଡ଼ିସିନ ଗଲା ଭଳିଆ ଲାଗୁଛି। ଚାଲ ଚାଲ ଚାଲ। ଏ ଠକିଦେଲା ହେଲା।
40 ଟଙ୍କା ବହୁତ ପଇସା ନେଇଗଲା।
ହୁଁ, 40 ଟଙ୍କା ନେଲା। ମୁଁ ଇଏ କହିଲା ପାଣି କମ୍ ଅଛି। ହଉ ଥାଉ, ଯିବା। ତ ସାଙ୍ଗମାନେ, ମୁଁ କହିଲି ସେ ଗୋଟେ ବେଳକୁ ଯେ ଖାଇବାକୁ ଯିବି କହିକି ଗଲି ଯେ ଆଉ ନା ଖାଇପାରିଲି ନା ବ୍ରେକଫାଷ୍ଟ କରିପାରିଲି। ବ୍ରେକଫାଷ୍ଟ ମାନେ ସେତେବେଳକୁ ଟାଇମ୍ ହେଇଗଲାଣି 12ଟା 12:30। ତ ସେତେବେଳକୁ ଖାଇ ବି ପାରିଲିନି, କାରଣ କାମ ପଡ଼ିଗଲା। ତରତର ହେଇକି ଅଫିସ୍ ପଳେଇଲି। ଅଫିସରେ କ'ଣ ଟିକେ ଖାଇ ଦେଇଥିଲି, 1:30 2ଟା ବେଳକୁ କ'ଣ ଟିକେ ଖାଇଥିଲି। ଭୋକ ପ୍ରବଳ ଜୋରସେ କଲା, ଯାହା ଟିକେ କ'ଣ ଖାଇ ଦେଇଥିଲି। ତ ତାପରେ ଅଫିସ୍ କାମ ସାରିକି ଏବେ ପହଞ୍ଚିଲି ଘରେ। ମାନେ ମୁଁ 6-7 ଦିନ ହେଲାଣି ବିଲକୁଲ ଖାଇନି ଆମିଷ, ମାନେ ସାଦା ଖାଇନି ବୋଲି। ଖାଲି ସକାଳେ ସନ୍ଧ୍ୟା ବ୍ରେକଫାଷ୍ଟରୁ ଆରମ୍ଭ କରିକି ଡିନର ପର୍ଯ୍ୟନ୍ତ ଖାଲି ଆଇଁଷ ଆଇଁଷ ଆଇଁଷ। ତ ଆଜି ଭାବିଲି ପୁରା ପୁରା ସାଦା ଖାଇବି, ରାତିରେ ଯାଇକି ସାଦା ଖାଇବି। ମାନେ ସେଇ ଲୋଭରେ ମୁଁ କ'ଣ କରିଛି ଦେଖ, ସେଇ ଲୋଭରେ ମୁଁ ଉଷୁନା ଭାତ ବସେଇଛି, ସାଙ୍ଗରେ ଏତିକ ଡାଲମା, ଏତିକ ଡାଲମା ହେଲା, ଏତିକ ଡାଲମା, ତା ସାଙ୍ଗରେ ଗୋଟେ ଲୋଭ କରିକି ଏଇ ମାନେ କଖାରୁଟାରୁ ଏତିକ କାଟିକି ରଖିଛି। ମାନେ ଏତିକି ଖାଇବି କି ମୁଁ ଜାଣିପାରୁନି, ମାନେ ଏତେ ଭୋକ କରୁଛି, ଲୋଭରେ ସବୁ କରି ପକେଇଛି। ଦେଖିବା କ'ଣ ହେଉଛି। ତ ମୋର ଭାତ ବସିଯାଇଛି ଏଠି, ଗରମା ଗରମ ଭାତ ଫୁଟୁଛି ଏଠି, ଡାଲମାଟା ଫୁଟୁଛି ଏଠି, କଖାରୁ ଏଇ ଯେଉଁ ବୋଇତାଳୁ, କଷି ବୋଇତାଳୁ ମୋ ବୋଉ ଦେଇଥିଲା, କଷି କଖାରୁ ମୋ ବୋଉ ଦେଇଥିଲା, ତାକୁ ଚୁନ ଚୁନ କାଟି ଦେଇଛି। କାଟିକି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏତିକି ପକେଇ ଖାଲି ପୁରା କଡ଼କଡ଼ିଆ ଟିକେ ଭଜା ହେବ। ଗରମ ଗରମ ଭାତକୁ ଡାଲମାକୁ ଖିଆ। ଓଫ, ଯେଉଁ ଜୋରରେ ଭୋକଟା କରୁଛି, ମାନେ ଭାବିଦେଲା ପାଟି ମାନେ ଲାଳ ବାହାରି ଅଛି। ତ ଯିବା, କ'ଣ ମାନେ ହେଇସାରିବ ଖାଇଦେବା। ଖାଇସାରିଲା ପରେ ପୁଣି ମୋତେ ଯିବାକୁ ପଡ଼ିବ ହସ୍ପିଟାଲ ଟିକେ, କାରଣ ସେ ତାଙ୍କ ପାଖରେ କେହି ନାହାନ୍ତି। ସେ ଯେଉଁ ଦାଦାଜୀ ଅଛନ୍ତି, ମୁଁ ଦେଖେଇବି ଯଦି ସୁଯୋଗ ମିଳିଲା, ଭିଡ଼ିଓଟା ତାଙ୍କର ବନେଇଦେବି ଟିକେ ସେଇଠି। ତ ବର୍ଷା ଏବେ ପ୍ରବଳ ଜୋରସେ ପକଉଛି, ପୁରା ଜୋ ଜୋ ବର୍ଷା ହେଉଛି। ତ ଆଗ ଭାତ ଡାଲମାଟା ଛୁଙ୍କ କରିକି ଟିକେ ମାନେ ରୋଷେଇଟା ସାରିଦିଏ, ଖାଇବି, ଖାଇକି ପୁଣି ଯିବି। ଭିଡ଼ିଓଟା ଦେଖୁଥାନ୍ତୁ, ମାନେ ଭିଡ଼ିଓ ତ କେହି ନାହାନ୍ତି ଆଉ ଏକୁଟିଆ ଏକୁଟିଆ ମୁଁ ଯାହା ବକର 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 ହେଉଛି, ସେଇ ଯୋଗୁଁ ଆପଣମାନଙ୍କୁ ଭଲ ଲାଗୁନଥାଇପାରେ, ବଟ୍ ଦେଖନ୍ତୁ ଟିକେ ଆଉ। ବାସ୍, ତେଲ ଏଠି ଗରମ ହେଇଯାଇଛି, ତା ଦେହରେ ଜିରାକୁ ଲଙ୍କା ପଡ଼ିଯାଇଛି, ୟା ଦେହରେ ପକେଇଦେବା ଏବେ। କିଛି ନାହିଁ, ନର୍ମାଲ ପୁରା ସିମ୍ପଲ୍, ବଢ଼ିଆ ଟେଷ୍ଟି ହୁଏ, କାରଣ କଷି କଖାରୁଟା ନା। ଦେଖିବା କ'ଣ ହେଉଛି। ଏବେ ଲୋଭ କରିକି ଏତେ ଗୋଟେ କରିଦେଲି ଯେ ଖାଇପାରିବି ତ? ପଡ଼ିଗଲା ଲଙ୍କାଗୁଣ୍ଡ, ପଡ଼ିଗଲା ଲୁଣ, ପଡ଼ିଗଲା ହଳଦୀ, ବାସ୍ ଏତିକି ପକେଇ ଦେଇକି ଖାଲି ଗରମା ଗରମ। ମାନେ ଏଇ ଦେଶୀ ଜିନିଷ ଗୁଡ଼ାକ ଯେଉଁ ଟେଷ୍ଟି ଲାଗେ, ଏଟା କେଉଁଠି ମିଳିବନି ଦୁନିଆରେ। ୟାକୁ ଏବେ ଗୋଳେଇ ଦେବା। ତ ସାଙ୍ଗମାନେ, ଏଇଠି ହେଇଗଲା ଭଜାଟା ରେଡ଼ି, ଏଠି ତଳେ ହେଇଯାଇଛି ଭାତ ରେଡ଼ି, ଏଠି ଡାଲମା ବି ସିଝି ଯାଇଛି ପୁରା। ଏବେ କରିବା ତାକୁ। ଓହୋ ହୋ ହୋ, ପରଫେକ୍ଟ। ଏ ଯେଉଁ ଟମାଟୋ ଗୁଡ଼ା ଅଛି, ଆକୁ ଟିକେ ଚକଟି ଦେବା, ଏଇ ଯେଉଁ ଫ୍ଲେଭରଟା ବାହାରିବ, ଓହୋ ହୋ, ଅସମ। ତ ସାଙ୍ଗମାନେ, ଏଇ ଯେଉଁ ଗରମ ଗରମ ଭାତ, ଗରମ ଗରମ ଭଜା ଆଉ ଗରମ ଗରମ ଡାଲି, ଓହ, ମାନେ ଏଇସବୁ ପୁରା ପୁରା ତତଲା ତତଲା ଖାଇଦେବ, ତା ଯେଉଁ ମଜା ଆଉ କିଛି ନାହିଁ ଦୁନିଆରେ। ଶାନ୍ତି ପୁରା ଅସମ ହେଲା। ଟେଷ୍ଟ କରିବା ଆଗ। ଅମୃତଭଣ୍ଡା ଫମୃତଭଣ୍ଡା ପୁରା ପଡ଼ିକି ପୁରା ଡାଲମାଟା ପୁରା ମସ୍ତ ଦେଖାଯାଉଛି। ଓ ଆହ, ବାহ ବାହ ବାହ, ପୁରା ପ୍ରପର ହେଇଛି ଲାଗୁଛି। ଖାଲି ଟେଷ୍ଟ କରିବି, ଲୁଣ ଲଙ୍କା ଠିକ୍ ସେ ଲାଗିଛି ନା। ଆହ, ଓହୋ ହୋ ହୋ ହୋ, ଏ ଯେଉଁ ଦେଶୀ ଲଙ୍କାଟା, ଓ ଦେଖିଦେଲାକୁ ଲୋଭ ହେଇଯାଉଛି ବା। ଟେଷ୍ଟ କରିବା। ବହୁତ ଗରମ ଅଛି, ବହୁତ ଗରମ। ଅସମ, ମାନେ ଭୋକ ପ୍ରବଳ କରୁଥିବାକୁ ଏଇ ଯେଉଁ ଗରମା ଗରମ ଖାଇବାକୁ ପୁରା ପରିବା ଟେଷ୍ଟ ଗୁଡ଼ା ଅଛି, ପୁରା ଦେଶୀ ପରିବା, ପୁରା ବଢ଼ିଆ ଟେଷ୍ଟ ଅଛି, ମଜା ଆସିଲା। ଏଇ ଭଜାଟା ଖାଇବା ଟିକେ। ବଢ଼ିଆ ସିଝିକି ଅଛି ବା, ପୁରା କଷିଟା ପୁରା ବଢ଼ିଆ ସିଝିକି ଅଛି। ସାଙ୍ଗମାନେ, ଖାଇଦେବା, ଖାଇଦେଇକି ପଳେଇବା ହସ୍ପିଟାଲ ପୁଣି ଟିକେ, କାରଣ ଟିକେ ଯିବା, କାରଣ ତାଙ୍କ ପାଖରେ କେହି ନାହାନ୍ତି ଆଉ ରାତି ସେ 10ଟା ପାଇଁ ହେଇଗଲାଣି। ଯାଇକି ଟିକେ ତାଙ୍କୁ ଗଲେ ଦେଖା କରିଦେଇକି ପଳେଇ ଆସିବା। ଏଇଟା ପାଖରେ ଆପୋଲୋ ହସ୍ପିଟାଲ ତ ପାଖରେ, ଆଉ ମାନେ କେତେ ମୁଁ ଯେଉଁଠି ରହୁଛି ସେଇଠୁ 2 କିଲୋ 3 କିଲୋମିଟର 4 କିଲୋମିଟର ଭିତରେ ହେବ। ତ ଖାଇଦେଇକି ଟିକେ ଯିବା ସେଠିକି।